Hello friends, welcome to my YouTube channel SS Kumar E-Study. In this class, we also discuss about various national party in India ବା ଭାରତରେ ଥିବା ପ୍ରମୁଖ ଜାତୀୟ ରାଜନୈତିକ ଦଳ ବିଷୟରେ। ତେବେ ଆମେ ଜାଣିଛେ ଯେ ଭାରତରେ ଥିବା ରାଜନୈତିକ ଦଳ ମଧ୍ୟରେ କେତେକ ରାଜନୈତିକ ଦଳ ଯେଉଁମାନେ କି ଆଞ୍ଚଳିକ ରାଜନୈତିକ ଦଳ ଅଟନ୍ତି ଏବଂ କେତେକ ରାଜନୈତିକ ଦଳ ଅଛନ୍ତି ଯେଉଁମାନେ କି ଜାତୀୟ ରାଜନୈତିକ ଦଳ ଅଟନ୍ତି। ତେବେ ଏହି କ୍ଲାସରେ ଆମେ ଆଲୋଚନା କରିବା କେଉଁ କେଉଁ ରାଜନୈତିକ ଦଳ ଗୁଡ଼ିକ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛନ୍ତି। ତେବେ ସର୍ବପ୍ରଥମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଆମେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି କହିଥାଉ। ତେବେ ଏହି ଭାରତୀୟ ଜାତୀୟ କଂଗ୍ରେସ ଏହା ହେଉଛି ଭାରତର ସର୍ବପୁରାତନ ଜାତୀୟ ରାଜନୈତିକ ଦଳ, ଅର୍ଥାତ୍ ଏହା ଭାରତରେ ସର୍ବପ୍ରଥମେ ସୃଷ୍ଟି ହେଇଥିଲା। ଏହା 1885 ମସିହା ଜଣେ ଇଂରେଜ ଅବସରପ୍ରାପ୍ତ ଅଧିକାରୀ ଆଲାନ ଆକ୍ଟୋଭିଆନ ହ୍ୟୁଙ୍କ ଦ୍ୱାରା ଗଠିତ ହେଇଥିଲା। ଅର୍ଥାତ୍ ଏହା ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ ଏବଂ ପ୍ରଥମେ ଏହା ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଥିଲା। ତେବେ ଯେତେବେଳେ ଏହା ସୃଷ୍ଟି ହେଲା ବା ଯେତେବେଳେ ଏହି INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦଳଟି ସୃଷ୍ଟି ହେଲା, ସେତେବେଳେ ଏହା ଏକ ରାଜନୈତିକ ଦଳ ନଥିଲା, ବରଂ ଏହା ଭାରତର ସମସ୍ୟା ଉପସ୍ଥାପନା କରିବା ଦିଗରେ ଏକ ସଂଗଠନ ହିସାବରେ କାର୍ଯ୍ୟ କରୁଥିଲା। କିନ୍ତୁ ଭାରତ ସ୍ୱାଧୀନତା ହେବା ପରେ ବା ଭାରତ ସ୍ୱାଧୀନତା ଲାଭ କଲା ପରେ ଏହା ରାଜନୈତିକ ଦଳରେ ପରିଣତ ହେଇଥିଲା। କାରଣ ଯେତେବେଳେ ଭାରତ ସ୍ୱାଧୀନତା ହେଲା ବା ଭାରତ ସ୍ୱାଧୀନତା ପ୍ରାପ୍ତ କଲା, ସେହି ସମୟରେ ଭାରତରେ ଭାରତୀୟ ଜାତୀୟ କଂଗ୍ରେସ ବ୍ୟତୀତ ବହୁ କମ୍ ରାଜନୈତିକ ଦଳମାନେ ରହିଥିଲେ ଏବଂ ଯେହେତୁ ଭାରତୀୟ ଜାତୀୟ କଂଗ୍ରେସର ଭୂମିକା ଭାରତ ସ୍ୱାଧୀନତା ଆନ୍ଦୋଳନରେ ଅତ୍ୟଧିକ ଥିଲା, ତେଣୁ ସ୍ୱାଧୀନତା ପରେ କ୍ଷମତା ଦୌଡ଼ରେ ଭାରତୀୟ ଜାତୀୟ କଂଗ୍ରେସ ଅଂଶଗ୍ରହଣ କଲା ଏବଂ ସେ ବିପୁଳ ମାତ୍ରାରେ ଭୋଟ ହାସଲ କରି ସରକାର ଗଠନ କରିଥିଲା। ତେବେ ଭାରତୀୟ ଜାତୀୟ କଂଗ୍ରେସ ଚାରୋଟି ସାଧାରଣ ନିର୍ବାଚନରେ, ଯାହାକି 1952 ମସିହାରେ ହେଇଥିଲା ଏବଂ 1957 ମସିହା, 1962 ମସିହା ଏବଂ 1967 ମସିହା, ଏହି ଚାରୋଟି ସାଧାରଣ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ବିପୁଳ ମାତ୍ରାରେ ଭୋଟ ଗ୍ରହଣ କରି ସରକାର ଗଠନ କରିଥିଲା। କାରଣ ଏହି ସମୟରେ ଲୋକମାନେ ଜାତୀୟ କଂଗ୍ରେସକୁ ଆଖି ବୁଜି ବିଶ୍ୱାସ କରୁଥିଲେ, କାରଣ ସେ ଭାରତ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ପରେ ଭାରତୀୟ ଜାତୀୟ କଂଗ୍ରେସ ସମୟ ସ୍ରୋତରେ ଦୁଇ ଭାଗରେ ବିଭକ୍ତ ହେଲା। 1969 ଚତୁର୍ଥ ସାଧାରଣ ନିର୍ବାଚନ ପରେ କେତେକ କାରଣବଶତଃ 1969 ମସିହାରେ ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପ୍ରଥମ ହେଉଛି କଂଗ୍ରେସ ସଂଗଠନ ଏବଂ ଦ୍ୱିତୀୟ ହେଉଛି କଂଗ୍ରେସ ଇନ୍ଦିରା। ଯେତେବେଳେ ଏହା ଦୁଇ ଭାଗରେ ବିଭକ୍ତ ହେଲା, ଏହାର ସଦସ୍ୟମାନେ ମଧ୍ୟ ଦୁଇ ଦଳରେ ବାଣ୍ଟି ହେଇଗଲେ ବା ଦୁଇଟି ଦଳରେ ବାଣ୍ଟି ହେଇ ସେମାନେ ଭିନ୍ନ ଭିନ୍ନ ଆଇଡିଓଲୋଜି ବା ଆଦର୍ଶରେ ଅନୁପ୍ରାଣିତ ହେଲେ। ତେବେ ସମୟ ଅନୁସାରେ ପୁନଶ୍ଚ 1971 ମସିହାରେ ଏକ ସାଧାରଣ ନିର୍ବାଚନ ହେଲା, ଯେଉଁଥିରେ କି କଂଗ୍ରେସ ସଂଗଠନ ଏବଂ କଂଗ୍ରେସ ଇନ୍ଦିରା ଉଭୟ ହିଁ ଅଂଶଗ୍ରହଣ କରିଥିଲେ ଏବଂ ଏହି 1971 ମସିହା ହେଇଥିବା ସାଧାରଣ ନିର୍ବାଚନ ସମୟରେ କଂଗ୍ରେସ ଇନ୍ଦିରା ବିପୁଳ ମାତ୍ରାରେ ଭୋଟ ଗ୍ରହଣ କରି ସରକାର ଗଠନ କଲା ଏବଂ ସେ ଶାସନ କ୍ଷମତା ନିଜ ଅକ୍ତିଆରକୁ ଆଣିଥିଲା। ତେବେ ଏହି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ଜନପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସେ ଜନପ୍ରିୟ ମଧ୍ୟ ହୋଇଥିଲେ। ତେଣୁ ତାହାଙ୍କୁ ସ୍ୱାଧୀନ ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ। ଜବାହରଲାଲ ନେହେରୁଙ୍କ ବ୍ୟତୀତ ରାଜୀବ ଗାନ୍ଧୀ, ନରସିଂହ ରାଓ, ମନମୋହନ ସିଂ ଇତ୍ୟାଦି ପ୍ରଧାନମନ୍ତ୍ରୀ ହେଇଥିଲେ ଏହି ଭାରତୀୟ ଜାତୀୟ କଂଗ୍ରେସ ଦଳରୁ। ତେବେ ଏହି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ହାତ ପାପୁଲି। ସମୟ ସ୍ରୋତରେ ଏହି ଦଳର ବିଭିନ୍ନ ରାଜନୈତିକ ଦଳରେ ବାଣ୍ଟି ହେଲା, ଯଥା ଜନତା ପାର୍ଟି, ଜନତା ଦଳ, ସମାଜବାଦୀ ପାର୍ଟି, ଲୋକ ଦଳ ଇତ୍ୟାଦି ଭିନ୍ନ ଭିନ୍ନ ଭାଗରେ ଏହା ବିଭକ୍ତ ହେଲା ଏବଂ ପୁନଶ୍ଚ କେତେକ ଅବିଭକ୍ତ ଅଂଶ ପୁନଶ୍ଚ ଏକଜୁଟ ହେଇ ବା ଯେଉଁ ଅଂଶ ଗୁଡ଼ିକ ବାଣ୍ଟି ହେଇଥିଲା ସେଥିମଧ୍ୟରୁ କେତେକ ମୁଖ୍ୟ ଅଂଶ ପୁନଶ୍ଚ ଏକଜୁଟ ହେଇ ଭାରତୀୟ ଜାତୀୟ କଂଗ୍ରେସ ନାମରେ ଏକ ଅବିଭକ୍ତ ରାଜନୈତିକ ଦଳ ଗଠନ କରିଥିଲେ, ଯାହାକି ଭାରତ ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପୁନଶ୍ଚ ଏହି ଦଳ କେତେକ ସମୟରେ ବିରୋଧୀ ଦଳର ଭୂମିକା ମଧ୍ୟ ଗ୍ରହଣ କରିଥିଲା। ତେବେ 1977 ମସିହା, 1989 ମସିହା, 1998 ଏବଂ 1999ରେ ଏହି ଭାରତୀୟ ଜାତୀୟ କଂଗ୍ରେସ ପ୍ରମୁଖ ଏବଂ ଦୃଢ଼ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିଥିଲା। ତେବେ ଏହି ଭାରତୀୟ ଜାତୀୟ କଂଗ୍ରେସର ଆଇଡିଓଲୋଜି ମଧ୍ୟରେ ରହିଛି ବା ଏହାର ଆଦର୍ଶ ଗୁଡ଼ିକ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କର ଶାସନ, ଅର୍ଥାତ୍ ଏହା ଲୋକମାନଙ୍କର ଦ୍ୱାରା ଶାସନ କରିବାରେ ବିଶ୍ୱାସ କରୁଥିଲା। ସମାଜବାଦ ଏବଂ ଧର୍ମ ନିରପେକ୍ଷତା, ଅର୍ଥାତ୍ କଂଗ୍ରେସ ବିଶ୍ୱାସ କରୁଥିଲା ଧର୍ମ ନିରପେକ୍ଷତା, ଅର୍ଥାତ୍ ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏଠାରେ କୌଣସି ପ୍ରକାର ଭେଦଭାବକୁ ସେ ସ୍ଥାନ ଦେଇ ନଥିଲା। ସେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରୁଥିଲା ଏବଂ ସେ ବିଶ୍ୱାସ କରୁଥିଲା ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ବିଶ୍ୱାସ କରୁଥିଲା, ଅର୍ଥାତ୍ ଦେଶରେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ତାହା ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସାମ୍ବିଧାନିକ ଉପାୟରେ ହେଉ ବୋଲି କଂଗ୍ରେସ ଚାହିଁଥିଲା। ଏହା ବ୍ୟତୀତ ସେ ଦେଶରେ ବା ରାଷ୍ଟ୍ରରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା କରିବାରେ ବିଶ୍ୱାସ କରୁଥିଲା। ଏହିସବୁ ଏହି ରାଜନୈତିକ ଏହି ଭାରତୀୟ ଜାତୀୟ କଂଗ୍ରେସର ତା ଆଦର୍ଶ ଗୁଡ଼ିକ ଥିଲା। ତେବେ ଭାରତୀୟ ଜାତୀୟ କଂଗ୍ରେସକୁ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଥମେ ଜାତୀୟ ଦଳର ମାନ୍ୟତା ପ୍ରଦାନ କରାଯାଇଥିଲା, କାରଣ ପ୍ରଥମ ସାଧାରଣ ନିର୍ବାଚନରେ 1952 ମସିହାରେ ଏହା ବିପୁଳ ମାତ୍ରାରେ ଭୋଟ ଗ୍ରହଣ କରି ସରକାର ଗଠନ କରିଥିଲା। ତେଣୁ ନିର୍ବାଚନ କମିଶନ ଏହାକୁ ପ୍ରଥମେ ଜାତୀୟ ଦଳର ମାନ୍ୟତା ଦେଇଥିଲା। ତେଣୁ ଆମେ କହିପାରିବା ଯେ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପୁରାତନ ଜାତୀୟ ରାଜନୈତିକ ଦଳ। ଭାରତୀୟ ଜାତୀୟ କଂଗ୍ରେସ ପରେ ଆମେ ବର୍ତ୍ତମାନ ଆଲୋଚନା କରିବା ଭାରତୀୟ ଜନତା ପାର୍ଟି ବା ବିଜେପି। ବିଜେପି ମଧ୍ୟ ହେଉଛି ଭାରତରେ ଥିବା ଜାତୀୟ ରାଜନୈତିକ ଦଳ ମଧ୍ୟରେ ଅନ୍ୟତମ। ତେବେ ବିଜେପି ବା ଭାରତୀୟ ଜନତା ପାର୍ଟି 1952 ମସିହା ସାଧାରଣ ନିର୍ବାଚନରେ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ତିନିଟି ଲେଖାଏଁ ଆସନ ଗ୍ରହଣ କରି ବା ତିନିଟି ଲେଖାଏଁ ଆସନ ହାସଲ କରି ସେ ଜାତୀୟ ଦଳର ମାନ୍ୟତା ପାଇଥିଲା। ତେବେ ବର୍ତ୍ତମାନ ଆମେ ବିଜେପି ବିଷୟରେ ଆଲୋଚନା କରିବା। ବିଜେପିର ପୁରା ନାମ ହେଉଛି ଭାରତୀୟ ଜନତା ପାର୍ଟି। ଏହି ଦଳ ବା ବିଜେପି ହେଉଛି ଭାରତରେ ଏକ ଜାତୀୟ ରାଜନୈତିକ ଦଳ, ଯାହାକୁ କି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ 1951 ମସିହାରେ ସୃଷ୍ଟି କରାଯାଇଥିଲା ବା ଗଠନ କରାଯାଇଥିଲା। ତେବେ ଏଠାରେ ମନେ ରଖିବାକୁ ହେବ ଯେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରଥମେ ବିଜେପି ନାମରେ କୌଣସି ରାଜନୈତିକ ଦଳ ସୃଷ୍ଟି କରାଯାଇ ନଥିଲା, ବରଂ ସେ ସୃଷ୍ଟି କରିଥିଲେ ଭାରତୀୟ ଜନସଂଘ ନାମରେ ଏକ ରାଜନୈତିକ ଦଳ। ତେବେ ସମୟ କ୍ରମେ ଏହି ଭାରତୀୟ ଜନସଂଘ ପରିବର୍ତ୍ତନ ହୋଇ ବିଜେପି ନାମରେ ପରିଣତ ହୋଇଥିଲା। ତେବେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଘ ସୃଷ୍ଟି କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସେ ଭାରତରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ଚାହିଁଥିଲେ। ଅର୍ଥାତ୍ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ 1951 ମସିହାରେ ଯେଉଁ ଭାରତୀୟ ଜନସଂଘ ନାମରେ ଏକ ରାଜନୈତିକ ଦଳ ଗଠନ କରିଥିଲେ, ସେ ଲକ୍ଷ୍ୟ ରଖିଥିଲେ ଯେ ଭାରତରେ କିପରି ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବେ। କିନ୍ତୁ ସମୟ ସ୍ରୋତରେ ଭାରତୀୟ ଜନସଂଘ 1980 ମସିହା ଏପ୍ରିଲ 6 ତାରିଖ ଦିନ ଏହାର ନାମ ପରିବର୍ତ୍ତନ କରାଗଲା ଏବଂ ଏହାର ନାମ ବିଜେପି ରଖାଗଲା। ଏହି ବିଜେପି ବା ଭାରତୀୟ ଜନତା ପାର୍ଟି 1996 ମସିହାରେ 13 ଦିନ ପାଇଁ ଏବଂ 1998 ମସିହାରେ 13 ମାସ ପାଇଁ ଓ 1999ରୁ 2014 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ଦେଶରେ ବା କେନ୍ଦ୍ରରେ ସରକାର ଗଠନ କରି ଶାସନ କରିଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା, ତାହେଲେ 2018 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି କେନ୍ଦ୍ରରେ ସରକାର ଗଠନ କରି ଶାସନ କାର୍ଯ୍ୟ କରୁଛି। ତେବେ ଏହି ବିଜେପି ବା ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ହେଉଛି ପଦ୍ମ। ଏହାର ଆଇଡିଓଲୋଜି ମଧ୍ୟରେ ରହିଛି ରାମ ରାଜ୍ୟ ପ୍ରତିଷ୍ଠା, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, 370 ଧାରାର ଉଚ୍ଛେଦ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଇତ୍ୟାଦି। ତେବେ ଆଇଡିଓଲୋଜିର ଅର୍ଥ ହେଉଛି ଆଦର୍ଶ। ତେବେ ଏହାର ଆଦର୍ଶ ଥିଲା ରାମ ମନ୍ଦିର ନିର୍ମାଣ, ଅର୍ଥାତ୍ ସେ ରାମ ରାଜ୍ୟରେ ଯେମିତି ଦୁର୍ନୀତିମୁକ୍ତ, ରାମ ରାଜ୍ୟ ଯେମିତି ଦୁର୍ନୀତିମୁକ୍ତ ଥିଲା, ସେହିପରି ବିଜେପି ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା ବା ସେହି ଆଦର୍ଶରେ ସେ ଅନୁପ୍ରାଣିତ ହେଇଥିଲା। ଦ୍ୱିତୀୟ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପ୍ରଶାସନ, ଅର୍ଥାତ୍ ସେ ଏଠାରେ କୌଣସି ପ୍ରକାର ଦୁର୍ନୀତିକୁ ବିଦ୍ୟମାନ କରିବାକୁ ଚାହିଁ ନଥିଲା। ସେ ଦୁର୍ନୀତିମୁକ୍ତ ପ୍ରଶାସନ ବା ଭଲ ପ୍ରଶାସନ ପ୍ରତିଷ୍ଠା କରିବାର ଆଦର୍ଶରେ ଅନୁପ୍ରାଣିତ ହେଇଥିଲା। ଏହା ବ୍ୟତୀତ ସେ ସାମାଜିକ ନ୍ୟାୟ ଏବଂ ଧର୍ମ ନିରପେକ୍ଷତାରେ ମଧ୍ୟ ବିଶ୍ୱାସ କରୁଥିଲା ଏବଂ ମୁଖ୍ୟ ଆଦର୍ଶ ବା ମୁଖ୍ୟ ଆଦର୍ଶରେ ଅନୁପ୍ରାଣିତ ହେଇଥିଲା ଯାହାକି 370 ଧାରାର ଉଚ୍ଛେଦ। ତେବେ 370 ଧାରା କ'ଣ? 370 ଧାରା ଯାହାକି ଜାମ୍ମୁ କାଶ୍ମୀର ବିଷୟରେ ବର୍ଣ୍ଣିତ ଅଟେ। ତେବେ ଏହି 370 ଧାରାକୁ ବିଜେପି ଉଚ୍ଛେଦ କରିବାକୁ ଚାହିଁଥିଲା ଏବଂ ଏହା 2019 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବା ନରେନ୍ଦ୍ର ମୋଦିଙ୍କ ସହାୟତାରେ 2019 ମସିହାରେ ଏହି 370 ଧାରାର ଉଚ୍ଛେଦ ହେଇଛି। ଏବଂ ଏହା ବ୍ୟତୀତ ଏହାର ଅନ୍ୟ ଏକ ଆଦର୍ଶ ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଇତ୍ୟାଦି ଏହାର ଆଇଡିଓଲୋଜି ଥିଲା। ତେବେ ମୋର ଆଶା କି ତୁମେମାନେ ଏହି ବିଜେପି ଦଳ ବିଷୟରେ ଜାଣିପାରିଥିବ। ପୁନଶ୍ଚ ସଂକ୍ଷିପ୍ତରେ କହିଦେଉଛି ଯେ ଭାରତୀୟ ଜନତା ପାର୍ଟି ବା ବିଜେପି 1951 ମସିହା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ଗଠନ କରାଯାଇଥିଲା। କିନ୍ତୁ ପ୍ରଥମେ ଏହାର ନାମ ବିଜେପି ନଥିଲା, ଏହାର ନାମ ଥିଲା ଭାରତୀୟ ଜନସଂଘ। ଏବଂ ସମୟ ସ୍ରୋତରେ 1980 ମସିହାରେ ଏପ୍ରିଲ ମାସ 6 ତାରିଖ ଏହାର ନାମ ପରିବର୍ତ୍ତନ କରାଗଲା ଏବଂ ଏହାର ନାମ ରଖାଗଲା ବିଜେପି। ଏହାର ନିର୍ବାଚନ ସଂକେତ ବା ବିଜେପିର ନିର୍ବାଚନ ସଂକେତ ହେଉଛି ପଦ୍ମ। ଏହା 1996 ମସିହା 13 ଦିନ ପାଇଁ, 1998 ମସିହା 13 ମାସ ପାଇଁ ଏବଂ 1999ରୁ 2014 ମସିହା 5 ବର୍ଷ ପାଇଁ। ଏହା ବ୍ୟତୀତ 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେନ୍ଦ୍ରରେ ସରକାର ଗଠନ କରିଛି। ଏହି ବିଜେପି 1952 ମସିହା ସାଧାରଣ ନିର୍ବାଚନରେ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ 3ଟି ଲେଖାଏଁ ସିଟ୍ ଗ୍ରହଣ କରି ସେ ଜାତୀୟ ଦଳର ମାନ୍ୟତା ପାଇଥିଲା। ବିଜେପି ପରେ ଅନ୍ୟ ଏକ ରାଜନୈତିକ ଦଳ ହେଉଛି ଯିଏକି ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଥିଲା, ସେ ହେଉଛି ସିପିଆଇ। ସିପିଆଇର ପୁରା ନାମ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଯାହାକୁ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୋଲି କହିଥାଉ। ତେବେ ଏହି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସୃଷ୍ଟି ହେବାର ମୁଖ୍ୟ କାରଣ ଥିଲା ସମାଜବାଦୀ ବିପ୍ଳବ ବା ସୋସିଆଲିଷ୍ଟ ରିଭଲ୍ୟୁସନ୍। ଏହି ସମାଜବାଦୀ ବିପ୍ଳବ 1917 ମସିହାରେ ହେଇଥିଲା ଏବଂ ଏହି ସମାଜବାଦୀ ବିପ୍ଳବ ଫଳରେ ସମାଜବାଦୀମାନେ ଏକଜୁଟ ହେବା ପାଇଁ ବା ଏକଜୁଟ ହେବାରେ ସହାୟକ ହୋଇଥିଲା ଏହି ସମାଜବାଦୀ ବିପ୍ଳବ। ଏହି ସମାଜବାଦୀ ବିପ୍ଳବ ପରେ ସମାଜବାଦୀମାନେ ଏକଜୁଟ ହେଇ 1924 ମସିହାରେ କାନପୁର ଠାରେ ତାଙ୍କର ମିଳିତ ସମ୍ମିଳନୀରେ ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ନାମରେ ଏକ ରାଜନୈତିକ ଦଳ ଗଠନ କରିଥିଲେ। ତେବେ ଏହି ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ରାଜନୈତିକ ଦଳଟି ଲେନିନବାଦ ଓ ମାର୍କ୍ସବାଦରେ ବିଶ୍ୱାସ କରୁଥିବାରୁ ଏହାକୁ ରାଜନୈତିକ ଦଳର ମାନ୍ୟତା ଦିଆଯାଇ ନଥିଲା ବା ଏହା ରାଜନୈତିକ ଦଳ ସୃଷ୍ଟି ହେବା ସତ୍ତ୍ୱେ ଏହାକୁ ବିରୋଧ କରାଯାଇଥିଲା ବା ଏହାକୁ ରାଜନୈତିକ ଦଳ ହିସାବରେ ପରିଗଣିତ କରାଯାଇ ନଥିଲା। କିନ୍ତୁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଏହା ମନେ ରଖିବ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ। ଏହି ସମୟରେ ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆକୁ ପୁନଶ୍ଚ ଏକ ରାଜନୈତିକ ଦଳ ହିସାବରେ ପରିଗଣିତ କରାଗଲା ବା 1942 ମସିହାରେ ଆମେ କହିପାରିବା, 1942 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ଏକ ରାଜନୈତିକ ଦଳର ମାନ୍ୟତା ପ୍ରଦାନ କରାଯାଇଥିଲା। ଯେବେକି ଏହା 1924 ମସିହାରେ ସୃଷ୍ଟି ହେଇଥିଲା, କିନ୍ତୁ ମାର୍କ୍ସବାଦ ଓ ଲେନିନବାଦରେ ବିଶ୍ୱାସ କରୁଥିବାରୁ ଏହାକୁ ରାଜନୈତିକ ଦଳରୁ ବହିଷ୍କାର କରାଯାଇଥିଲା। ପରେ 1957 ମସିହାରେ ଏହା ଅଣକଂଗ୍ରେସ ସରକାର ଗଠନ କରିଥିଲା ଏବଂ 1962 ମସିହା ଭାରତ ଉପରେ ଚୀନର ଆକ୍ରମଣ ଏକ ହିଂସାତ୍ମକ ଘଟଣା ଥିଲା, ଯାହାକି ଏହି ଦଳର କେତେକ ସଦସ୍ୟ ଏହାକୁ ବିରୋଧ କଲେ ଏବଂ କେତେକ ସଦସ୍ୟ ଏହାକୁ ବିରୋଧ କଲେ ନାହିଁ, ଏହାର ସପକ୍ଷରେ କି ବିପକ୍ଷରେ କୌଣସି ପକ୍ଷରେ ଗଲେ ନାହିଁ। ଫଳରେ ଯେଉଁ ଦଳ ଗୁଡ଼ିକୁ ଏହାକୁ ବିରୋଧ କଲେ ନାହିଁ, ସେମାନଙ୍କ ଗୋଷ୍ଠୀ 1964 ମସିହାରେ ସିପିଆଇଏମ୍ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ନାମରେ ଅନ୍ୟ ଏକ ଦଳ ସୃଷ୍ଟି କରିଥିଲେ। ତେବେ ସିପିଆଇଏମ୍, ତାହାକୁ ଆମେ ଓଡ଼ିଆରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବୋଲି କହିଥାଉ। ତେବେ ଏହି ସିପିଆଇର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟ କେନ୍ଦା। ଏହାର ଆଇଡିଓଲୋଜି ବା ଆଦର୍ଶ ମଧ୍ୟରେ ରହିଛି ଏକତା, ଅଖଣ୍ଡତା, ଜାତୀୟ ଉନ୍ନତି, ସାମାଜିକ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାରେ, ସର୍ବନିମ୍ନ ମଜୁରୀ ଇତ୍ୟାଦି ବ୍ୟବସ୍ଥାରେ ଏହି CPI ବିଶ୍ୱାସ କରୁଥିଲା। ତେବେ ଏହି CPI ମଧ୍ୟ ଭାରତର ଏକ ଜାତୀୟ ରାଜନୈତିକ ଦଳ ଅଟେ, ଯାହାକି 1924 ମସିହାରେ ସୃଷ୍ଟି ହେଇଥିଲା।